ହାଇ ଫ୍ରେଣ୍ଡ, ମୁଁ ଝୁମି ପୁଣି ଥରେ ଆସିନି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଫାର୍ଷ୍ଟ ଡେ ହେଉଛି ଆମେ ଡିଜେ ଡାନ୍ସ କରିବା ପାଇଁ ଯାଇଥିଲୁ, ଯେଉଁଟା ଡିଜେ ନାଇଟ୍ ହେଉଥିଲା, ସେଇଟା ହେଉଛି ଏକ୍ସପ୍ଲେନେଣ୍ଟରେ। ସେକେଣ୍ଡ ଡେ ହେଉଛି ଆମେ ମୁଭି ଦେଖିବା ପାଇଁ ଯାଇଥିଲେ ଶ୍ରିୟା ହଲ୍, ଯେଉଁଟା ହେଉଛି ଭିଲିଆନ୍ ଓଡ଼ିଆ ମୁଭି। ତ ସେଇଟା ବି ବହୁତ ବଢ଼ିଆ ହେଇଥିଲା। ତ ସେଇ ଡେଟା ବି ଆମର ବହୁତ ବଢ଼ିଆ ଏନ୍ଜୟ କଲୁ। ତ ଆଜି ହେଉଛି ଥାର୍ଡ଼ ଡେ। ତ ଆମେ ଆଜି ଯିବୁ ଗୋଟେ ଗୋଟେ ଜାଗାକୁ। ସେ ଜାଗାଟା କେଉଁଠି କ'ଣ, ଚାଲନ୍ତୁ ଯିବା। କିନ୍ତୁ ସମସ୍ତେ ଜାଣିଥିବେ, ତା ଆଗରୁ କୁଆଡ଼େ ଯିବା ଆଗରୁ ଆମକୁ ରେଡ଼ି ହେବା ପାଇଁ ପଡ଼େ। ତ ଚାଲନ୍ତୁ ଆମେ ଏବେ ରେଡ଼ି ହେବା। ତ ଆମର ଆଉ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ହିଁ ଲାଷ୍ଟ ଅଛି ରେଡ଼ି ହେବା ପାଇଁ, କାହିଁକି କହିଲେ ମୁଁ ଟିକେ ଶୋଇଥିଲି। ଚାଲନ୍ତୁ, ଆମର କିଏ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ମୁଁ ବି ରେଡ଼ି ହେବି। ରେଡ଼ି ହେଇକି ଆମ ସାଙ୍ଗରେ ସାଙ୍ଗରେ ଚାଲନ୍ତୁ। କିଏ କ'ଣ ପିନ୍ଧୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ ମା, ପୁରା ରେଡ଼ି ହେଇକି ବସିଛି। ତାପରେ ସେଠି ହେଉଛି ମୋ ଭାଇ, ସିଏ ବି ପୁରା ରେଡ଼ି ହେଇକି ସଜବାଜ ହେଇକି ବସିଛି। ତାପରେ ଇଏ ତା କାମର ବିଜି ଅଛି, ଦେଖୁନାହାନ୍ତି, ତା ଦାନ୍ତ ନାହିଁ କି ଖୁସି। ଟାଟା ହନି, ଆମେ ଯାଉଛେ, ତତେ ନବାନି କ'ଣ ହେ। ଚାଲନ୍ତୁ, ମୁଁ ବି ଫାଇନାଲ ରେଡ଼ି ହେଇଯାଏ। ଲଗି ସରିଲା ତମର? ତା ସଜବାଜ ସରିନା ମାତା। ଭାଉଜର ସରିନି, ନଣନ୍ଦକୁ ସଜ କରିବାର ନାହିଁ, ସିଏ ପୁରା ରେଡ଼ି ହେଇଗଲା। ଚାଲ ଚାଲ, ମୁଁ ବି ରେଡ଼ି ହେଇଯାରେ। ହେଇସାରିଲା ପରେ ଆପଣଙ୍କ ସହିତ ଦେଖା ହବ ପୁଣି। ଜଲ୍ଦି ଆସ। ସବୁ ରେଡ଼ି ହେଲେ ଚାଲିଲେ। ଆମର ସମସ୍ତେ ରେଡ଼ି ହେଇଛନ୍ତି। ସିଏ କି ଖରାରେ ଏଠି ଦେଖୁନାହାନ୍ତି, ଝଗଡ଼ା କରୁଛନ୍ତି। ଏଇଟା ହନି ହନି। ନାଇଁ, ଠିଆ ହେଇକି ଧନେ ମୁନି ସୋନା ଧରିବ। ହେ ଦାନ୍ତ ନାଇଁ ରେ ହନିରେ। ଓହୋ, ଶାନ୍ତି। ଏଇପଟେ ଉପରେ ଉପରେ। ଚାଲ ନାଣ୍ଡି, ଚାଲ ନାଣ୍ଡି, ଚାଲ। ଏ ହନି ଆସିଗଲା ରେ। କେମିତି ଲାଗୁଛି ହନି? ହିରୋଟା ତ। ଆରେ, ଲେଟର ଦେଖେଇଦେ, ବେକର ଲେଖିଛୁ ନା?
ଲେଖିଛି ନା।
ହଁ, ସାଙ୍ଗେ ସାଙ୍ଗେ ନାକର।
ତ ଗାଇସ୍, ଆମର ସପିଂ ସରିଗଲା। ମୋ ମାଉସୀ ସମସ୍ତଙ୍କ ପାଇଁ ସପିଂ କରିଦେଲେ, ହେଲେ ଆମମାନଙ୍କ ପାଇଁ ମିଳୁନି କିଛି ଭଲ। ଏଠି ନାହିଁ ନା ଏମିତି ଆମେ ଯେମିତି ଖୋଜୁଛେ, ଏଠି କିଛି ନାହିଁ ନା। ଚାଲନ୍ତୁ ଯିବା ଆଗରେ କେଉଁଠି କ'ଣ ଅଛି ଦେଖିବା। ମୋ ମାଉସୀ ଦେଖନ୍ତୁ, ଦୁଇଟା ଧରିକି ସେ ତାର ଚାଲିଛି। ଇଏ ଆମର ହନି, ହନି ତା ବୁଲୁଛି।
ଆମର ଚାଲିଛି ସବୁ କିଣାକୁଣି, ସବୁ ସରିଲାଣି। ବଟ୍ ଲେଡ଼ିଜ୍ର ଏତେ କିଛି ଖାସ୍ ନାହିଁ, ସେଥିପାଇଁ କିଛି ପସନ୍ଦ ହେଲାନି। ଆଉ ଯେତିକି ପୁଅ ପିଲାର ତ ନେବା କଥା ନେଇଯାଇଛୁ। ଆଉ ଏଇଠି ଆକ୍ଚୁଆଲି ଭଲ ଭଲ ଅଫର୍ ବି ଅଛି। ବହୁତ ବଢ଼ିଆ ଲାଗିଲା ସପିଂ କରିକି।